ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ଓଡ଼ିଆ ରେସିପି ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ବ୍ଲଗ୍। ଆଜି ଆମେ ବନେଇବା ଦେଶୀ ରାଇ ବା ଖଡ଼ା ଶାଗର ରାଇ କହିପାରିବେ, ମିକ୍ସ ତରକାରୀ ମଧ୍ୟ ଦେଶୀ ଉପାୟରେ। ତ ମୁଁ ଏଠାରେ ନେଇଯାଇଛି ଖଡ଼ା ଶାଗ, ଯାହାକି ଏବେ ମାର୍କେଟରେ ଖୁବ୍ ମିଳୁଛି। ଏମିତି ବଡ଼ ବଡ଼ ଶାଗ, ଲମ୍ବା ଲମ୍ବା। ତ ପ୍ରଥମେ ଶାଗକୁ ଆମେ ଭଲ ଭାବରେ ବାଛି ନେବା, ଯାହା ବି ପତ୍ର ପୋକା କଣା ଅଛି ତାକୁ ଟିକେ ଅଲଗା କରିଦେବା, ତା ସହିତ ଶାଗ ମଧ୍ୟ କାଟିକି ଅଲଗା କରିଦେବା। ଏବେ ଏହାର ପଛ ପାର୍ଟ ଚେର ସାଇଡ଼କୁ ଭଲ ଭାବରେ ଛୁରୀରେ ସାଇଜ୍ କରିକି ଆମେ ବାହାର କରିଦେବା। ଯଦି ଖଡ଼ାଟି ଯେତେବେଳେ ଆଣୁଛନ୍ତି ମିଠା ଖଡ଼ା ବୁଝିକି ଆଣିବେ, କାରଣ ଯାହାଟା ମିଠା ଲାଗିଥାଏ ତାହା ତରକାରୀଟା ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ପ୍ରାୟତଃ ବର୍ଷା ଦିନେ ଏହାକୁ କରାଯାଏ, କାରଣ ଏଇଟା ଏଇ ଟାଇମ୍ରେ ହିଁ ମିଳେ ଆଉ ଖୁବ୍ ଅଳ୍ପ ଖର୍ଚ୍ଚରେ ମଧ୍ୟ ଆପଣଙ୍କର ହେଇଯିବ, ମାନେ ବହୁତ କମ୍ ତେଲ ମସଲାରେ ମଧ୍ୟ ଏହା ହେଇଯାଇଥାଏ। ତ ଦେଖିପାରୁଥିବେ, ମୁଁ ଏଠାରେ ଟୋଟାଲ୍ ସଫା କରିସାରିଲା ପରେ ଆକୁ ଛୋଟ ଛୋଟ ପିସ୍ କରିକି କାଟିଦେବି। ଯଦି ସଜନା ଛୁଇଁ ଟାଇପ୍ର ମୁନଗା, ଯେଉଁ ମୁନଗା ଛୁଇଁ ଅଛି ତା ଟାଇପ୍ର ଯଦି ଆପଣଙ୍କର ଏମିତି ବାହାରୁଛି ସାଇଡ଼୍ରୁ, ତାକୁ ମଧ୍ୟ ଟିକେ ଟିକେ କାଟି ନେବେ, ମାନେ ଚୋପା ଛଡ଼େଇଲା ଭଳିଆ ଉପର ଲେୟାର୍ ମଧ୍ୟ ଛଡ଼େଇ ପାରିବେ। ଏହିପରି ଭାବରେ ମୁଁ ଏଠାରେ ଟୋଟାଲ୍ ଦୁଇଟା ଗଛର ବ୍ୟବହାର ନେଇଛି। ଯେଉଁଟା ଟିକେ ବେଶୀ ମୋଟା ଥାଏ ତା ଉପର ସାଇଡ଼୍ ମଧ୍ୟ ଛଡ଼େଇ ଦେଲେ ଆମର ଜଲ୍ଦି ସିଝି ଯାଇଥାଏ। ତା ସହିତ କିଛି ଅନ୍ୟାନ୍ୟ ପରିବା ମଧ୍ୟ ନେଇଯାଇଛି, ଯେମିତି କଖାରୁ। କଖାରୁକୁ ଭଲ ଭାବରେ ଗୋଟେ ଛୋଟ ପିସ୍ ମୁଁ ଏଠାରେ ନେଉଛି। ଯେବେ ବି କଖାରୁ କାଟୁଛନ୍ତି ଏମିତି ଛୁରୀ ସାହାଯ୍ୟରେ କାଟିବେ, ତାହାଦ୍ୱାରା ବହୁତ ଦିନ ରହିପାରିବ, ଷ୍ଟୋର୍ କରିକି ରଖିଲେ ବହୁତ ଦିନ ରହିପାରିବ। ପ୍ରଥମେ ଚୋପା ଛଡ଼େଇଦେବା ଆଉ ଟିକେ ଟିକେ ହାଲକା ଚୋପା ରଖିକି ଆକୁ ମଧ୍ୟ ଛୋଟ ଛୋଟ ପିସ୍ କରିଦେବେ। ପରିବାର ସାଇଜ୍ ନିଜ ହିସାବରେ କରିପାରିବେ, ଛୋଟ ବଡ଼ ଯେମିତି ପସନ୍ଦ, କିନ୍ତୁ ଖଡ଼ା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ସେ ଅନୁସାରେ ଆମେ ସବୁ ପରିବାକୁ ସେମିତି ହିଁ ସାଇଜ୍ କରି କାଟିବା। ତାପରେ ନେଇଯାଇଛି ଅଳ୍ପ ସାରୁ। ସାରୁକୁ ମଧ୍ୟ ଚାରି ଖଣ୍ଡ କରିକି ଆମେ କାଟି ନେବା। ଏଠାରେ ମୁଁ ନେଇଯାଇଛି ବେଗୁନ। ବେଗୁନକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ନେବା। ଆଉ ବେଗୁନ କାଟିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଟିକେ ପାଣିରେ ପକାଇବେ, ନହେଲେ ତା କଳା ପଡ଼ିଯାଇଥାଏ। ନର୍ମାଲ ପାଣିରେ କିଛି ସମୟ ପକାଇ ପାରିବେ। ଦେଖନ୍ତୁ, ତା ସହିତ ମୁଁ କଲର୍ ପାଇଁ ନେଇଯାଇଛି ଅଳ୍ପ ବିଟ୍। ଯେମିତିକି ମୁଁ କଲର୍ ବା ଶୁଖିଲା ଲଙ୍କାର ବ୍ୟବହାର ବହୁତ କମ୍ କରିଥାଏ, ସେଥିପାଇଁ ମୁଁ ସବୁବେଳେ ବିଟ୍ଟା ହିଁ ୟୁଜ୍ କରେ। ମସଲା ହେଉ ବା ତରକାରୀ ହେଉ, ବିଟ୍ ୟୁଜ୍ କଲେ ନ୍ୟାଚୁରାଲ୍ କଲର୍ ବି ପାଇବା ଆଉ ଦେହ ପାଇଁ ବି ବହୁତ ଭଲ। ତ ଶାଗକୁ ପ୍ରଥମେ ପାଣିରେ ଏମିତି ରଖିଦେବା, ଯେମିତି ଯେହେତୁ ବର୍ଷା ଦିନିଆ ଶାଗ ବାଲି ମାଟି ଲାଗିଥାଇପାରେ। ତ ପରିବାକୁ ଏବେ ଭଲ ଭାବରେ ଧୋଇ ନେବା। ତା ସହିତ ମୁଁ ଏଠାରେ ବେଗୁନ ବି ଦେଖିପାରୁଥିବେ ପାଣିରେ ପକାଇ ଦେଇଛି। ମସଲା ପାଇଁ ନେଇଯିବା ଧଳା ବେସର ନେଇଯାଇଛି, ମଷ୍ଟାର୍ଡ଼ ସିଡ଼୍ ଯାହା ଧଳାର, ତା ସହିତ ନେଇଯାଇଛି ଜିରା। ଆକୁ ପ୍ରଥମେ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଦ୍ୱାରା ଆମର ପେଷ୍ଟ ବହୁତ ସ୍ମୁଥ୍ ହେବ। ତାପରେ ରସୁଣକୁ ଧୋଇକି ନେଇଯିବା। ତା ସହିତ ଦେଇଦେଇଛି ଦୁଇଟା ଟମାଟୋ। ଏବେ ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବା। ମୁଁ ଏଥିରେ ସିଡ଼୍ସ ବାହାର କରି ନେଇଯାଇଛି, ଯେହେତୁ ବହୁତ ମିର୍ଚାଟା ରାଗ ଥିବ, ସେଥିପାଇଁ ଅଳ୍ପ ପାଣି ଦେଇଦେବା। ଆକୁ ଗୋଟେ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇଦେବା। ତା ସହିତ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ମଧ୍ୟ ଫାଇନଲି ଚପ୍ କରିନେବି। ରୋଷେଇ ତ ବହୁତ ଭେରାଇଟିର ଅଛି, କିଏ ପ୍ରଥମେ ଭାଜିକି କାଢ଼ନ୍ତି, କିଏ ପରେ ଏକାଥରେ ଭାଜନ୍ତି, କିନ୍ତୁ ମୁଁ ଯେମିତି ବନାଏ ଯାହାକି କମ୍ ତେଲରେ ଏକାଥରେ ଆମର ତରକାରୀଟା ହେଇଯିବ। ତ ଆମର ପିଆଜ ରସୁଣ କଟା ସରିଗଲା। ଏବେ ଟିକେ ନେବା ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ରେ ଦେଇଦେବା ପଞ୍ଚ ଫୁଟଣ, ବେସର ଅଳ୍ପ ଟିକେ ଜିରା, ତାକୁ ଦେଇଦେବା। ତା ସହିତ ନେଇଯିବି ଅଳ୍ପ ପିଆଜ, ଯାହା ଆମେ କାଟିକି ରଖିଥିଲେ। ଏବେ ପିଆଜ ସହିତ ଦେଇଦେବା ଏକାଥରକରେ ରସୁଣ। ଫ୍ଲେମ୍କୁ ଟିକେ ହାଇ କରିଦେଇଛି, ଯେହେତୁ ପିଆଜ ରସୁଣ ହାଲକା ଟିକେ ଭାଜି ହେଇଯିବା ଦରକାର, ପୁରା ଗୋଲ୍ଡେନ୍ କଲର୍ କରିବାର ନାହିଁ, ହାଲକା ଟିକେ ଭାଜି ହେବା ଦରକାର। ହାଲକା ଟିକେ ଭାଜି ହୋଇଗଲେ ଆମେ ତାକୁ ଫ୍ଲେମ୍କୁ ହାଇ ଯେହେତୁ ରଖିଛେ, ଟିକେ ହାଲକା ଭାଜି ହେବା ପାଇଁ ତାପରେ ଦେଇଦେବା ଆମେ ଯାହା ଯାହା ପରିବା କାଟିକି ରଖିଥିଲେ ସବୁ ପରିବାକୁ ଏକାଥରେ ଦେଇଦେବା।
ଏବେ ପରିବାକୁ ପିଆଜ ରସୁଣ ସହିତ ହାଲକା ହାଲକା କରି ଭାଜିଦେବା, ଯେମିତି ପରିବାର ପାଣି ଅଂଶଟା କମିଯିବ। ଟିକେ ଗୋଳେଇ ଦେବା ଭଲ ଭାବରେ, ଯେମିତି ସବୁ ପରିବା ଭଲ ଭାବରେ ମିଶିଯିବ। ତାପରେ ତାକୁ କଭର୍ କରିଦେବା ପାଖାପାଖି 1-2 ମିନିଟ୍, ଯେମିତି ପରିବା ଆମର ନରମ ହେବ, ତା ସହିତ ପରିବାରେ ଥିବା ପାଣି ଅଂଶ ମଧ୍ୟ ଟିକେ କମିଯିବ। ପାଖାପାଖି 1-2 ମିନିଟ୍ ହେଇଗଲାଣି। ଏବେ ଆଉ ଥରେ ଆକୁ ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଉଛି। ତା ସହିତ ଏଥିରେ ଦେଇଦେବା ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପାଉଡ଼ର। ଏଥିରେ ଭେରାଇଟି ମସଲା ବି ବ୍ୟବହାର ହେଇନଥାଏ। ତ ଲୁଣ ହଳଦୀ ଦେଇକି ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା, କାରଣ ଲୁଣ ଦେଲେ ଯାହା ପାଣି ଥିବ ତାହା ଏକ୍ସଟ୍ରା ବାହାରିଯିବ। ତ ଏମିତି ଭଲ ଭାବରେ ଟିକେ ଗୋଳେଇ ସାରିକି ଆକୁ କଭର୍ କରିଦେବା ଆଉ 1 ମିନିଟ୍। ଦେଖନ୍ତୁ, ଆଜି ଆମ ଘରେ ସବୁତିକ ଦେଶୀ ଖାଇବା ବନୁଛି, ଯେମିତି ଆଜି ମୁଁ ବନେଇଛି କୋଳଥ ଡାଲି। କାହା ଘରେ ଆମ୍ବୁଲ ୟୁଜ୍ ହେଇଥାଏ, ଶୁଖା ଆମ୍ବୁଲ, କାହା ଘରେ ଏମିତି ଟମାଟୋ ୟୁଜ୍ ହେଇଥାଏ। ଆମର ନର୍ମାଲି ଟମାଟୋ ପଡ଼ିଥାଏ। ତ ଖଟା ମିଠା ଦେଇକି କରାଯାଏ ବା ସେମିତି ସାଧା ବି କରିପାରିବେ। ତ ମୁଁ ଏଠି କୋଳଥକୁ ଭଲ ଭାବରେ ସିଝେଇ ଦେଇଛି। ତାପରେ ଏହାକୁ ଏମିତି ଚରଖା ସାହାଯ୍ୟରେ ଟିକେ ଏମିତି କରିଦେଲେ ତାହା ଡାଲିଟା ମିଶି ଯାଇଥାଏ ଆଉ ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିଥାଏ। କାହାକୁ ଘୋରା ଏମିତି ପସନ୍ଦ, କାହାକୁ ଚୁରା ଡାଲି ମଧ୍ୟ ପସନ୍ଦ। ଆ ଭିତରେ ଦେଖନ୍ତୁ, ଆମର ପାଣି କମିଗଲାଣି ପରିବାର। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ପରିବା ବି ଆମର ନରମ ହେଇ ଆସିଲାଣି। ତାକୁ ମଝିରୁ ଏମିତି ଟିକେ ଖାଲି କରିଦେବା। ଯାହା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲା, ତାକୁ ଏଥିରେ ଦେଇଦେବା। ଯେହେତୁ ବେସର ମସଲା ଆମେ ଦେଇଛେ, ବେଶୀ ଟାଇମ୍ ନେଇନଥାଏ କଷି ହେବା ପାଇଁ। ବାସ୍, ଆକୁ ଟିକେ ହାଲକା ମସଲା ଏଥିରେ ଗୋଳେଇ ଦେବା ପରିବା ସହିତ। ଯେମିତି ମସଲାର ଟିକେ ପାଣି ଅଂଶ ଅଛି, ହାଇ ଫ୍ଲେମ୍ କରିଦେବା, ସାଙ୍ଗେ ସାଙ୍ଗେ କମିଯିବ। ଆଉ ବେସର ଯେହେତୁ ବେଶୀ କଷା ଯାଏନି, ତ ଏପରି ଭାବରେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ପାଣି ଆମର ହାଲକା ଶୁଖି ଆସିଲାଣି। ମାତ୍ର 40ରୁ 50 ସେକେଣ୍ଡ ଲାଗିବ ପାଣି ଶୁଖିବା ପାଇଁ। ସେପଟେ ମୁଁ ଗରମ ପାଣି ବସେଇଛି ତରକାରୀରେ ଦେବା ପାଇଁ। ଯେକୌଣସି ତରକାରୀ ବନାନ୍ତୁ, ଯଦି ଆପଣ ଉଷୁମ ପାଣି ଦେଉଛନ୍ତି ତ ତରକାରୀଟା ବହୁତ ଟେଷ୍ଟ ଆସିଥାଏ। ତ ମୁଁ ଏଠି ପାଣି ଦେଇକି ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ଫ୍ଲେମ୍କୁ ଟିକେ ହାଇ କରିବା, ଯେମିତି ଆମର ତରକାରୀ ଭଲ ଭାବରେ ଫୁଟି ଆସିବ। ଯେ ପର୍ଯ୍ୟନ୍ତ ଆମର ତରକାରୀ ରେଡ଼ି ହେଉଛି, ଆଉ ଟିକେ କାମ କରିନେବା। ଯେମିତି ପ୍ରଥମେ ଆମେ ତେଲ ପକାଇଥିଲେ, ସେଇଥିରେ ବଡ଼ିକୁ ଭାଜି ଦେଇଥିଲେ ହେଇଥାନ୍ତା, ବଟ୍ ମୁଁ ଟିକେ ଭୁଲିଗଲି। ତେଣୁ ପଛରେ କ'ଣ କରୁଛି, ବଡ଼ିକୁ ହାଲକା ଟିକେ ଅଳ୍ପ ଟିକେ ତେଲ ଦେଇକି ଆମେ ବଡ଼ିକୁ ଭାଜି ନେବା, କାରଣ ଏହା ବହୁତ ଛୋଟ ଛୋଟ ବଡ଼ି, ହୋମମେଡ଼୍ ବଡ଼ି, ଆଉ ଏଇଟା ବହୁତ ଜଲ୍ଦି ମାନେ ସିଝି ଯାଇଥାଏ ତରକାରୀରେ। ତ ଆମେ ପୁରା ତରକାରୀ ଲାଷ୍ଟରେ ଦେବା। ତା ସହିତ ଦେଖନ୍ତୁ, ଆମେ ଯାହା ଶାଗ ବାଛିକି ରଖିଥିଲେ, ତାକୁ ମଧ୍ୟ ମୁଁ କାଟିକି ଧୋଇକି ଏଠାରେ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି। ଏବେ ତରକାରୀ ଆମର ପାଖାପାଖି ସିଝି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ବେଗୁନ। ଏମିତି ଫୁଟିବା ତରକାରୀରେ ଦେଲେ ବେଗୁନର କଲର୍ ଚେଞ୍ଜ ହେଇନଥାଏ। ତ ଆମେ ଏମିତି ଡାଇରେକ୍ଟ ବେଗୁନକୁ ପକାଇଦେବା ଆଉ ତାକୁ ଟିକେ ଗୋଳେଇକି 5 ମିନିଟ୍ ଘୋଡ଼େଇ ଦେବା। ମ୍ୟାକ୍ସିମମ୍ 2-3 ମିନିଟ୍ରେ ଆମର ବେଗୁନ ଭଲ ଭାବରେ ସିଝିଯିବ। 2-3 ମିନିଟ୍ ପରେ ତରକାରୀ ଦେଖନ୍ତୁ, ଆମର ପାଣି କମି ଆସିଲାଣି ଆଉ ବେଗୁନ ଆଉ ସବୁ ପରିବା ଭଲ ଭାବରେ ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ପକାଇଦେବା ଯାହା ଆମେ ଶାଗ କାଟିକି ରଖିଥିଲେ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ପାଣିର ଟେନସନ୍ ନାହିଁ, କାରଣ ପାଣି ଆମେ ଯାହା ଶାଗ ପକାଇଲେ ନା, ସେଥିରୁ ବି ଟିକେ ପାଣି ବାହାରିବ, ତ ଆମ ତରକାରୀ ଆଡ଼ଜଷ୍ଟ ହେଇଯିବ। ତା ସହିତ ଆମେ ଦେଇଦେବା ଏଥିରେ ବଡ଼ି। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଜଷ୍ଟ 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆକୁ କଭର୍ କରିଦେବା। 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇଦେବା, ଯେମିତି ବଡ଼ି ଆଉ ଶାଗ ଆମର ଭଲ ଭାବରେ ସିଝିଯିବେ। ତ ଫାଇନାଲି ଆମର ତରକାରୀ ରେଡ଼ି ହେଇଗଲା। ଏବେ ଏଥିରେ ଶେଷରେ ନିଜ ଫ୍ଲେଭରରେ ଦେଇପାରିବେ ଜିରା ଲଙ୍କା ପାଉଡ଼ର, ବା ମୁଁ ଏଠାରେ ଧନିଆ ପତ୍ରର ବ୍ୟବହାର କରୁଛି। ଏବେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। କେହି କେହି ପରିବାକୁ ଭାଜି ସାରିକି କାଢ଼ିକି ପୁଣି ତେଲ ପକାଇ ମସଲା ଦେଇକି କଷିଥାନ୍ତି, ବା ଏମିତି ତରକାରୀ ହେଇଗଲା ପରେ ଚାହିଁଲେ ମଧ୍ୟ ରସୁଣ ଆଉ ବେସର ଦେଇକି ତାକୁ ଛୁଙ୍କ ଲଗାଇ ପାରିବେ, ରସୁଣ ଛେଚା ଦେଇକି।
ତ ଏହା ଥିଲା ମୋ ହିସାବରେ, କାରଣ ଏମିତି କଲେ ତେଲ ଟିକେ କମ୍ ନେଇଥାଏ ଆଉ ଶାଗ ଧଳା ବେସର ପାଇଁ ବି ଦେହ ପାଇଁ ବହୁତ ଭଲ, ଯାହା ଏସିଡ଼ିଟି ହେଇନଥାଏ ବେଶୀ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। Thank you.